ସାଙ୍ଗମାନେ, ଏ ପୃଥିବୀର ସମସ୍ତ ଜୀବ ପୃଥିବୀର ସୁରକ୍ଷା ପାଇଁ ଅଧିକ ଦରକାର। ଏ ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଜୀବ, କାରଣ ମନୁଷ୍ୟ ପାଖରେ ବୁଦ୍ଧି ଥାଏ। କୌଣସି ଗୋଟିଏ ଭଲ ଜିନିଷ ସୃଷ୍ଟି କରିବାରେ ମନୁଷ୍ୟ ସମର୍ଥ ହୋଇଥାଏ। ଆଉ ଏ ବୁଦ୍ଧି ହିଁ ତାକୁ ସର୍ବୋତ୍ତମ ଜୀବରେ ପରିଣତ କରିବାରେ ସହାୟକ ହୋଇଥାଏ। ଏ ବୁଦ୍ଧି ହିଁ ତାକୁ ଆଦିମରୁ ସଭ୍ୟ ମଣିଷ ରୂପେ ପରିଣତ କରିଛି। ତେବେ ଏଇ ବୁଦ୍ଧିକୁ ବିକଶିତ କରିବା ପାଇଁ ଶିକ୍ଷା ଦରକାର ଓ ସେଥିପାଇଁ ପିଲାକୁ ସ୍କୁଲ ଯିବା ଦରକାର। ଆପଣ ସମସ୍ତେ କହିବେ, କ'ଣ ଯେଉଁ ପିଲା ସ୍କୁଲ ଯାଉନାହିଁ ତା ପାଖରେ ବୁଦ୍ଧି ନାହିଁ? କିଏ କହିଲା? ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଳ୍ପ ବହୁତ ହିଁ ଅଛି। ତେବେ ଯଦି ଏମିତି କଥା, ତାହେଲେ ସ୍କୁଲ ପଢ଼ା ପିଲାମାନଙ୍କ ପାଇଁ କେତେ ଦରକାରୀ ହୋଇଥାଏ? ଆପଣମାନେ କହିବେ, ନିହାତି ଦରକାର। ଏହାଦ୍ୱାରା ଆମେ ଭଲ ଚାକିରି ପାଇଥାଉ, ଭଲ ପଦବୀରେ ଭଲ ଟଙ୍କା ପାଇଥାଉ, ଭଲ ଇନକମ୍ କରିଥାଉ। ନା ସାଙ୍ଗମାନେ, ମୁଁ ସେ କଥା କହୁନାହିଁ। ମୁଁ କହୁଛି ସ୍କୁଲ ପଢ଼ା ଆମ ଜୀବନ ପାଇଁ କେତେ ଫଳଦାୟୀ। ତେବେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଓ ଦେଖି ଦେଖି ଆମ ଚ୍ୟାନେଲ ଓଡ଼ିଶା ଲର୍ଣ୍ଣରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ଓଡ଼ିଶା ଲର୍ଣ୍ଣରକୁ ସ୍ୱାଗତ କରୁଛି ମୁଁ ପ୍ରତାପ। ସାଙ୍ଗମାନେ, ପିଲାଟିଏ ଠିକ୍ 6 ବର୍ଷ ବେଳକୁ ସ୍କୁଲରେ ନାଁ ଲେଖାଇଥାଏ ଓ ବର୍ଣ୍ଣମାଳା ଶିଖିଥାଏ, ଯେମିତିକି ଅ, ଆ, ଇ, ଇ ଇତ୍ୟାଦି। କେତେ ଜଣଙ୍କ ଘରେ ମଧ୍ୟ ସ୍କୁଲ ଯିବା ପୂର୍ବରୁ ପିଲାଙ୍କୁ ମଧ୍ୟ ସେଇ ବର୍ଣ୍ଣମାଳା ଶିଖାଇ ଦେଇଥାନ୍ତି।
ପିଲାଟି ବର୍ଣ୍ଣମାଳା, ଶବ୍ଦ, ବାକ୍ୟ
ଆଦି ଧୀରେ ଧୀରେ ଶିଖିକରି ବହି ପଢ଼ିବା ମଧ୍ୟ ଶିଖିଯାଏ ଓ ବହିରେ ଥିବା ବିଷୟର ସାରମର୍ମକୁ ବୁଝିଯାଏ। ଚତୁର୍ଥ ପଞ୍ଚମ ବେଳକୁ ଧୀରେ ଧୀରେ ପିଲାର ବୁଝିବା ଶକ୍ତିରେ ବିକାଶ ହୋଇଥାଏ। ବାସ୍, ଏଇଠି ଷ୍ଟାର୍ଟ ହେଲା କାହାଣୀର ଅସଲ ମୋଡ଼। ଏବେ ପିଲା ନିଜେ ପଢ଼ିକି ବା ଶିକ୍ଷକ ଯାହା ପଢ଼ାଉଛନ୍ତି ତାକୁ ବୁଝିବାକୁ ଆରମ୍ଭ କରେ। ଆଚ୍ଛା, ସେ ବୁଝୁଥିବା ବିଷୟ ଗୁଡ଼ିକ ହେଉଛି ଗଣିତ, ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ, ବିଜ୍ଞାନ। ତେବେ ଏସବୁ କ'ଣ ମଣିଷର ଜୀବନରେ କାମରେ ଲାଗେ? ଦେଖନ୍ତୁ ସାଙ୍ଗମାନେ, ଜୀବନ କହିଲେ ସାଧାରଣତଃ ବୁଝାଯାଏ ଯେ ଦୁଃଖ, ସୁଖ, ହସ, ଖୁସି, ସୁବିଧା, ଅସୁବିଧା, ଏ ସବୁକୁ ନେଇ ଜୀବନ ତିଆରି ହେଇଛି। ଜୀବନରେ ବହୁତ ବାଧାବିଘ୍ନ ଆସିଥାଏ। ତାହା ସ୍ୱାସ୍ଥ୍ୟଗତ ବା ଶାରୀରିକ ହୋଇପାରେ, ମାନସିକ ହୋଇପାରେ, ସାମାଜିକ ହୋଇପାରେ, ଆର୍ଥିକ ହୋଇପାରେ ବା ପ୍ରାକୃତିକ ବି ହେଇପାରେ। କିନ୍ତୁ ସ୍କୁଲ ପାଠ ପଢ଼ିଲେ ମଣିଷ କ'ଣ ଏଇଭଳି ସମସ୍ୟାର ସମାଧାନ କରିବା ସକ୍ଷମ ହୋଇଥାଏ? ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା, କାଶ, ଜ୍ୱର, ଅଳସୁଆମି, ଥକାପଣ ଇତ୍ୟାଦି ରୋଗ ବିଷୟରେ ପିଲାମାନଙ୍କୁ ପାଠ ପଢ଼ାଯାଏ। କୁକୁର କାମୁଡ଼ିଲେ କ'ଣ କରିବା, ସାପ କାମୁଡ଼ିଲେ କ'ଣ କରିବା ଇତ୍ୟାଦି ବିଷୟରେ ପିଲାମାନଙ୍କୁ ବିଜ୍ଞାନ ବହିରେ ଶିଖାଯାଇଥାଏ। ସେମାନଙ୍କୁ ମଧ୍ୟ ଶରୀରରେ ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା, ଖାଦ୍ୟ ହଜମ, ଶ୍ୱସନ ଇତ୍ୟାଦି ବିଷୟରେ ସବୁ ଭଲ ଭାବରେ ପଢ଼ାଯାଇଥାଏ। ଆଉ ବ୍ୟାୟାମ କିପରି ଶରୀରକୁ ସାହାଯ୍ୟ କରେ, ପିଲାମାନେ ବି ଜାଣିଥାନ୍ତି। ତାହେଲେ ଏଇଭଳି ଭାବରେ ସ୍କୁଲରେ ପଢ଼ି ଶରୀରକୁ କିପରି ଠିକ୍ ରଖାଯାଏ, ତାହା ପିଲାମାନେ ଜାଣିଥାନ୍ତି। ଏ ତ ଗଲା ଶାରୀରିକ କଥା। ପିଲାମାନଙ୍କୁ ମଧ୍ୟ ସ୍କୁଲରେ ନୀତି ଶିକ୍ଷା, ସାହିତ୍ୟ, ଇତିହାସ କାହାଣୀ ମାଧ୍ୟମରେ ପଢ଼ାଯାଇଥାଏ। ସେଥିରୁ ପିଲାମାନଙ୍କୁ ଭଲ ଭଲ କଥା ଶିଖାଯାଇଥାଏ, ଯାହା ପାଇଁ ପିଲାମାନେ ମାନସିକ ସମସ୍ୟା ଓ ସାମାଜିକ ସମସ୍ୟାକୁ ସମାଧାନ କରିପାରିଥାନ୍ତି। ଆଉ ଆପଣ ସାଙ୍ଗମାନେ ଜାଣନ୍ତି, ସ୍କୁଲର ପରିବେଶ ମଧ୍ୟ ପିଲାଙ୍କୁ ବହୁତ କିଛି ଜିନିଷ ଶିଖାଇ ଦେଇଥାଏ, ଯେମିତିକି ସ୍କୁଲରେ ଥିବା ପିଲାର ସାଙ୍ଗସାଥି ଓ ତାର ଚତୁଃପାର୍ଶ୍ୱରେ ଥିବା ଗଛଲତା। ସାଙ୍ଗସାଥିମାନଙ୍କ ସହିତ କିପରି ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ହୁଏ, ତା ସାମାଜିକ ପାଠରୁ ଓ ଗଛଲତାର ଯତ୍ନ ସମ୍ବନ୍ଧରେ ବିଜ୍ଞାନରୁ ଶିଖିଥାଏ। ଏମିତିକି ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ସମସ୍ୟାର ମଧ୍ୟ ସମାଧାନ କିପରି କରାଯାଏ, ପିଲା ବିଜ୍ଞାନ ଓ ଭୂଗୋଳ ବହିରୁ ଶିଖିଥାଏ। କିନ୍ତୁ ସ୍କୁଲ ପାଠପଢ଼ା କ'ଣ ସବୁ ଶିଖାଇ ଦେଇଥାଏ? ନା ସାଙ୍ଗମାନେ, ତାହା ତ ପ୍ରଥମ ସୋପାନ। ସ୍କୁଲକୁ କେବଳ ଆମେ ପରୀକ୍ଷାଗାର ହିଁ କହିପାରିବା। ପ୍ରକୃତ ଖେଳ ତ ଆରମ୍ଭ ହୋଇଥାଏ ସ୍କୁଲ ପାଠପଢ଼ା ପରଠାରୁ
ମନୁଷ୍ୟର ଆୟୁଷ ସରିବା ପର୍ଯ୍ୟନ୍ତ।
ଜାଣିଛନ୍ତି, ସ୍କୁଲ ପରଠାରୁ ପିଲାକୁ ବେଶୀ କିଏ ସାହାଯ୍ୟ କରିଥାଏ? ସିଏ ହେଉଛି ପିଲାର ଶିଖିବାର କୌଶଳ। ଠିକ୍ ଜିନିଷକୁ ଶିଖିବା, ଭୁଲ ଜିନିଷକୁ ଶିଖିବା ନାହିଁ, ଭୁଲ ଜିନିଷରୁ ଠିକ୍ ଜିନିଷକୁ ଶିଖିବା ଓ ନିଜର ଭୁଲକୁ ସୁଧାରି ନିଜକୁ ପରିବର୍ତ୍ତନ କରିବା। ଅର୍ଥାତ୍ ଏଠି କହିବାର ଅର୍ଥ ହେଉଛି, ସ୍କୁଲ ପଢ଼ା ପିଲା ହୁଅନ୍ତୁ ବା ସ୍କୁଲ ପଢ଼ା ପିଲା ନ ହୁଅନ୍ତୁ, ସମସ୍ତେ ଭଲ ଜିନିଷକୁ ବା ଭଲ ଶିଖିବାକୁ ଆଧାର କରି ଜୀବନର ସବୁ ସମସ୍ୟାକୁ ସମାଧାନ କରିଥାନ୍ତି। ତେଣୁ ଶିଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଶା ଲର୍ଣ୍ଣରକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ।